ଆଜି ଆମେ ଆମର ଏହି ରେଡ଼ିଓ ପଡ଼କାଷ୍ଟରେ ଜାଣିବା ଶ୍ରୀମନ୍ଦିରର 22 ପାହାଚ ବିଷୟରେ। ତା ସହିତ ଜାଣିବା 22 ପାହାଚର ନାମ, 22 ପାହାଚର ଇତିହାସ, 22 ପାହାଚର ବୈଶିଷ୍ଟ୍ୟ, 22 ପାହାଚର ଗଠନ ଓ 22 ପାହାଚକୁ ନେଇ ରହିଥିବା ବିଭିନ୍ନ ତତ୍ତ୍ୱ ଓ ମତ ବିଷୟରେ। ତାହେଲେ ଡେରି କାହିଁକି? ଆଉ ଡେରି ନକରି ଚାଲନ୍ତୁ ଜାଣିବା 22 ପାହାଚର ନାମ। ଆପଣ କ'ଣ ଜାଣିଛନ୍ତି, ଆମେ ଯେଉଁ 22 ପାହାଚ ଦେଇ ଡେଲି ଚଢ଼ିକି ଯାଏ ଜଗନ୍ନାଥଙ୍କ ଦର୍ଶନ କରିବା, ସେଇ 22 ପାହାଚର ପ୍ରଥମ ପାହାଚର ନାମ କ'ଣ? ପ୍ରଥମ ପାହାଚର ନାମ ହେଉଛି ତୀବ୍ରା। ତାପର ପାହାଚର ନାମ କୁମୁଦବତୀ, ତାପରେ ମନ୍ଦା, ତାପରେ ଚନ୍ଦୋବତୀ, ତାପରେ ଦୟାବତୀ, ତାପରେ ରଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରଣୀ। ଏମିତି 12ଟି ପାହାଚ ଗଲା ପରେ ତାପର ନମ୍ବର ପାହାଚର ନାଁ ହେଲା ବ୍ରତୀ। ତାପରେ ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଅଜପନୀ, ମନ୍ଦାନୀ, ରୋହିଣୀ, ରାମ୍ୟ, ଉଗ୍ରା ଏବଂ ଶେଷ ପାହାଚର ନାଁ କ୍ଷୋଭିନୀ। ଏବେ ଚାଲନ୍ତୁ ଜାଣିବା 22 ପାହାଚର ଇତିହାସ ବିଷୟରେ। 22 ପାହାଚ ଯାହାକୁ ଆମେ ନିତ୍ୟ ଚଢ଼ିକି ଯାଇଥାଏ, ତାହା କେଉଁ ପଥରରେ ତିଆରି ଏବଂ ତାକୁ କାହିଁକି ତିଆରି କରାଗଲା? ବଉଳମାଳା ମାଙ୍କଡ଼ା ପଥରରେ ତିଆରି 22 ପାହାଚ। ପାହାଚ ନିର୍ମାଣ ସମ୍ପର୍କରେ ଏକ କିମ୍ବଦନ୍ତୀ ପ୍ରଚଳିତ ଅଛି। କିମ୍ବଦନ୍ତୀ ମତେ ନିସନ୍ତାନ ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ଆରାଧନା କରି ପୁତ୍ର ସନ୍ତାନଟିଏ ଲାଭ କଲେ। ଜାତକରୁ ରାଜା ଜାଣିଲେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ। ଏହା ଜାଣିପାରି ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେଇ 22 ପାହାଚରେ ଗଡ଼ାଇ ଦେଇଥିଲେ ସନ୍ତାନକୁ। ସେଥିପାଇଁ ବୋଧେ ଶ୍ରଦ୍ଧାଳୁମାନେ ନିଜ ନିଜ ପିଲାମାନଙ୍କୁ ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ଗଡ଼ାଇ ଦେଇଥାନ୍ତି। ଏହା ତ ଆପଣ ନିଶ୍ଚିତ ଶ୍ରୀମନ୍ଦିରରେ ଦେଖିଥିବେ। ଚାଲନ୍ତୁ ଏବେ ଜାଣିବା 22 ପାହାଚର ବୈଶିଷ୍ଟ୍ୟ ବିଷୟରେ। 22 ପାହାଚରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଭକ୍ତମାନେ ବର୍ଷ ସାରା 22 ପାହାଚ ବାଟ ଦେଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ଦିନ ଶ୍ରୀଜୀଉମାନେ ଶ୍ରୀମନ୍ଦିର ରତ୍ନସିଂହାସନ ଛାଡ଼ି 22 ପାହାଚ ବାଟ ଦେଇ ବଡ଼ଦାଣ୍ଡରେ ଥିବା ରଥକୁ ଆସିଥାନ୍ତି। ଏବେ ଚାଲନ୍ତୁ ଜାଣିବା 22 ପାହାଚକୁ ନେଇକି ଥିବା ବିଭିନ୍ନ ତତ୍ତ୍ୱ ଆଉ ମତ ବିଷୟରେ। 22 ପାହାଚର ଅଧିଷ୍ଠାତ୍ରୀ ଦେବୀଗଣ ହେଲେ ଯଥା ମାୟା, ଚେତନା, ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା, ତୃଷ୍ଣା, କ୍ଷାନ୍ତି, ଜାତି, ଲଜ୍ଜା, ଶାନ୍ତି, କାନ୍ତି, କୃତି, ସ୍ମୃତି, ଦୟା, ଦୃଷ୍ଟି, ବିକ୍ରି, ମାତ, ଭ୍ରାନ୍ତି ଓ ପ୍ରଜ୍ଞା। ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ 22 ପାହାଚ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ତେଣୁ ଏହି 22 ପାହାଚ ହେଉଛି ତତ୍ତ୍ୱମୟ ଓ ପବିତ୍ରମୟ। 22 ପାହାଚର ଦ୍ୱିତୀୟ ସୋପାନ ରହିଛି ଚମଶିଳା। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ଓ ସମସ୍ତ ପାପ ନାଶ ହୋଇ ଜୀବ ବୈକୁଣ୍ଠଗାମୀ ହୁଏ ବୋଲି ବିଶ୍ୱାସ ରହିଛି। 22 ପାହାଚର ତାତ୍ତ୍ୱିକ ମାହାତ୍ମ୍ୟ ଉପରେ ଅନେକ ବିଶ୍ୱାସ ପ୍ରଚଳିତ, ଯଥା କେତେକଙ୍କ ମତରେ 10 ଅବତାର ଗୁଡ଼ିକଙ୍କର ଗୋଡ଼ ସଂଖ୍ୟା ମିଶି 22 ହୋଇଥିବାରୁ ସେହି ଅନୁସାରେ 22 ପାହାଚ ହୋଇଛି। ଦ୍ୱିତୀୟତଃ, ପରମବ୍ରହ୍ମ ହିରଣ୍ୟ ଗର୍ଭରେ ପଦ୍ମାସନରେ ଥାଆନ୍ତି। ଏହି ରତ୍ନବେଦୀ ନିକଟକୁ ଯିବାକୁ ହେଲେ ଅଷ୍ଟବୈକୁଣ୍ଠ ଓ 14 ଭୁବନ ଦେଇ ଯିବାକୁ ହୁଏ। ଅଷ୍ଟବୈକୁଣ୍ଠ ଯଥା ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଶେଷଶାୟୀ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରମେଶ୍ୟାମୀ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ ଓ କୈଳାସ ବୈକୁଣ୍ଠ। ଏହି ଅଷ୍ଟ ବୈକୁଣ୍ଠ ନିମ୍ନରେ 14 ଭୁବନ ବିଦ୍ୟମାନ। 14 ଭୁବନ ମଧ୍ୟରେ ସପ୍ତଭୁବନ ମର୍ତ୍ତ୍ୟରେ ଓ ସପ୍ତଭୁବନ ପାତାଳରେ ଭୂପା, ଭୁବ, ସ୍ୱା, ମହ, ଜନ, ତପ ଓ ସତ୍ୟ ଏବଂ ସପ୍ତ ପାତାଳ, ଯାହା ହେଉଛି ଅତଳ, ସ୍ୱତଳ, ବିତଳ, ତଳାତଳ, ମହିତଳ, ରସାତଳ ଓ ପାତାଳ। ଅଷ୍ଟ ବୈକୁଣ୍ଠ ଓ 14 ଭୁବନ ମିଶି 22, ଯାହାକି 22 ପାହାଚର ପ୍ରତୀକ ରୂପେ ସୂଚିତ ହୋଇଛି। ତେବେ ଅନ୍ୟ କେତେକଙ୍କ ମତରେ 22 ପାହାଚଟି ତୀର୍ଥଭୂମିର ସ୍ୱରୂପ 22 ତତ୍ତ୍ୱର ପ୍ରତୀକ ଓ 22ଟି ଭାବର ପ୍ରତୀକ ହେଉଛି 22 ପାହାଚ। ପଞ୍ଚରସ, ଅଷ୍ଟତାତ୍ତ୍ୱିକ ଭାବ, ତ୍ରିବୀଜ, ତ୍ରିଶକ୍ତି, ତ୍ରିଗୁଣର ସମାହାର ହେଉଛି 22 ପାହାଚ, ଯାହାକି 22 ପାହାଚରେ ପ୍ରତିଫଳିତ ରୂପେ କେତେକ କହନ୍ତି। ତେଣୁ 22 ପାହାଚ ହେଉଛି ଅତ୍ୟନ୍ତ ତତ୍ତ୍ୱପୂର୍ଣ୍ଣ ଓ ରହସ୍ୟମୟ। ଭାଗବତ ହେଉଛି ଜଗନ୍ନାଥଙ୍କ ହୃଦୟର ଭାଷା ସ୍ୱରୂପ। ଏହାର ଦ୍ୱାଦଶ ଖଣ୍ଡ ସହିତ ବାସୁଦେବ, ନୃସିଂହ, ରାମକୃଷ୍ଣ, ନାରାୟଣ, ଗୋବିନ୍ଦ, ମାଧବ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ, କମଳା ଓ ଭୁବନେଶ୍ୱରୀ 12 ଖଣ୍ଡ ଭାଗବତ ଓ 10 ଦେବାଦେବୀ ମିଶି 22 ସଂଖ୍ୟା ହେଉଛି 22 ପାହାଚର ପ୍ରତିଫଳନ। ଏହା ତ ଥିଲା ମାତ୍ର କିଛି ନିଦର୍ଶନ 22 ପାହାଚ ବିଷୟରେ। ଏମିତି ଅନେକ କିମ୍ବଦନ୍ତୀ ଅଛି, ଅନେକ କାହାଣୀ ଅଛି 22 ପାହାଚକୁ ନେଇ, ଯାହାକି ଧୀରେ ଧୀରେ ଆମେ ଆଗାମୀ ଅଧ୍ୟାୟରେ ଜାଣିଲେ ଆପଣମାନଙ୍କୁ ମଧ୍ୟ ଜଣାଇବୁ। ଯଦି ଆପଣମାନେ ଏମିତି କିଛି ବିଶେଷ ତଥ୍ୟ ଜାଣିଛନ୍ତି 22 ପାହାଚ ବିଷୟରେ, ଆମକୁ ନିହାତି କୁହନ୍ତୁ କିମ୍ବା କମେଣ୍ଟରେ ଲେଖିକି କୁହନ୍ତୁ। ଆମେ ଆମର ଆଗାମୀ ଉପସ୍ଥାପନାରେ ତା ବିଷୟରେ ନିଶ୍ଚୟ ଉଲ୍ଲେଖ କରିବୁ। ଜୟ ଜଗନ୍ନାଥ।